ବନ୍ଧୁଗଣ, ଜୀବନରେ ସଫଳତା କେବଳ ସେହି ମଣିଷକୁ ମିଳିଥାଏ ଯିଏ ଯେକୌଣସି ପରିସ୍ଥିତିରେ ମଧ୍ୟ ବିଚଳିତ ହେବା ପରିବର୍ତ୍ତେ ସେଥିରୁ କିଛି ନା କିଛି ଶିଖିଥାଏ ଏବଂ ଯିଏ ସବୁ ପରିସ୍ଥିତିରେ ନିଜ ଭିତରେ ଧୈର୍ଯ୍ୟ, କଠିନ ପରିଶ୍ରମ ଏବଂ ସକାରାତ୍ମକ ମନୋଭାବ ବଜାୟ ରଖିଥାଏ, ତା ପାଇଁ ପ୍ରତ୍ୟେକ ନୂଆ ଦିନ ଏକ ନୂତନ ସମ୍ଭାବନା ଆଣିଦେଇଥାଏ। ନମସ୍କାର, ସୁପ୍ରଭାତ, ଜୟ ଜଗନ୍ନାଥ। ବନ୍ଧୁଗଣ, ଆପଣମାନେ ଦେଖୁଛନ୍ତି ଆପଣଙ୍କ ନିଜସ୍ୱ ଚ୍ୟାନେଲ ଜ୍ୟୋତିଷ ଦର୍ପଣ ଏବଂ ଆପଣମାନଙ୍କୁ ସମସ୍ତଙ୍କୁ ଆଜିର ଏହି ତୁଳା ରାଶିର ଦୈନିକ ରାଶିଫଳ କାର୍ଯ୍ୟକ୍ରମକୁ ମୁଁ ହୃଦୟର ସହିତ ପୁଣି ଥରେ ସ୍ୱାଗତ କରୁଛି। ତାହେଲେ ଆସନ୍ତୁ ଜାଣିବା ଯେ ଗ୍ରହ ନକ୍ଷତ୍ରଙ୍କ ଆଜି ଆପଣଙ୍କ ଜୀବନରେ କ'ଣ ପ୍ରଭାବ ରହିଛି, କେଉଁ କ୍ଷେତ୍ରରେ ଆପଣ ସଫଳତା ପାଇବାକୁ ଯାଉଛନ୍ତି ଏବଂ କେଉଁ କ୍ଷେତ୍ରରେ ଆପଣଙ୍କୁ କିଛି ସତର୍କତା ମଧ୍ୟ ଅବଲମ୍ବନ କରିବାକୁ ପଡ଼ିବ। ତା ସହ ଭିଡ଼ିଓର ଶେଷରେ ମୁଁ କିଛି ବିଶେଷ ପ୍ରତିକାର ମଧ୍ୟ ସେୟାର କରିବି, ଯାହାକି ଆପଣଙ୍କ ସମଗ୍ର ଦିନକୁ ପଜିଟିଭ ଶକ୍ତିରେ ପରିପୂର୍ଣ୍ଣ ରଖିବ। ଆଉ ମଧ୍ୟ ଯେଉଁମାନଙ୍କର ଆଜି ହେଉଛି ଜନ୍ମଦିନ କିମ୍ବା ବିବାହ ବାର୍ଷିକୀ, ସେମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଭଗବାନ ଆପଣଙ୍କ ଜୀବନରେ ସବୁବେଳେ ସୁଖ, ସମୃଦ୍ଧି ଏବଂ ସଫଳତା ପ୍ରଦାନ କରନ୍ତୁ। ତେବେ ଆସନ୍ତୁ ଜାଣିବା ଆଜିର ପଞ୍ଚାଙ୍ଗ। ଆଜି ହେଉଛି 28 ମଇ 2026, ଗୁରୁବାର, ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଦ୍ୱାଦଶୀ ତିଥି, ଚିତ୍ରା ନକ୍ଷତ୍ର। ଆଜିର ରାହୁକାଳ ସକାଳ 6ଟା 5 ମିନିଟରୁ ସକାଳ 9ଟା 42 ମିନିଟ ପର୍ଯ୍ୟନ୍ତ ରହିବ। ତେଣୁ ଏହି ସମୟ ମଧ୍ୟରେ ଆପଣ କୌଣସି ଶୁଭ କାର୍ଯ୍ୟ ଆରମ୍ଭ କରନ୍ତୁ ନାହିଁ। ସେହିପରି ଆଜିର ଅମୃତ ସମୟ ଅପରାହ୍ନ 3ଟା 50 ମିନିଟରୁ ସନ୍ଧ୍ୟା 6ଟା 32 ମିନିଟ ପର୍ଯ୍ୟନ୍ତ ରହିବ, ଯାହା ସମସ୍ତ କାମ ପାଇଁ ଶୁଭ ସମୟ ହେବ। ଚନ୍ଦ୍ର ଆଜି ତୁଳା ରାଶିରେ ଏବଂ ସୂର୍ଯ୍ୟ ବୃଷ ରାଶିରେ ଗୋଚର କରିବେ। ଏବେ ଆସନ୍ତୁ ତୁଳା ରାଶିର ଆଜିର ଦୈନିକ ରାଶିଫଳ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିବା। ତେବେ ଆଜି ଦିନଟି ତୁଳା ରାଶି ପାଇଁ କିଛି ନୂତନ ସୁଯୋଗ ସହିତ ସମ୍ମାନ ଆଣିଦେବ। ଦୀର୍ଘ ଦିନର କୌଣସି ଚିନ୍ତା କିମ୍ବା ଅନିଶ୍ଚିତତା ଧୀରେ ଧୀରେ ସ୍ପଷ୍ଟତା ପାଇବ। ଆପଣ ପୂର୍ବ ଅପେକ୍ଷା ନିଜକୁ ଆଜି ଅଧିକ ସକ୍ରିୟ ଏବଂ ପଜିଟିଭ ଅନୁଭବ କରିବେ। ଆପଣଙ୍କର ପ୍ରତିଛବି ମଜବୁତ ହେବ ଏବଂ ଆପଣଙ୍କର ଚିନ୍ତାଧାରାର ଗୁରୁତ୍ୱ ବଢ଼ିବ। ଯଦିଓ ଦିନଟି ସାଧାରଣ ଭାବରେ ଆରମ୍ଭ ହେବ, କିନ୍ତୁ ସମୟ ଆଗକୁ ବଢ଼ିବା ସହିତ ପରିସ୍ଥିତି ଗୁଡ଼ିକ ଆପଣଙ୍କ ସପକ୍ଷରେ ଫେରିବା ଆରମ୍ଭ ମଧ୍ୟ କରିବ ଏବଂ ଆପଣ ନିଜର କଠିନ ପରିଶ୍ରମ ଧୀରେ ଧୀରେ ଫଳପ୍ରଦ ହେଉଥିବାର ଅନୁଭବ କରିବେ। ସେହିପରି ଚାକିରି, କ୍ୟାରିୟର, ବ୍ୟବସାୟ ଏବଂ ଶିକ୍ଷା ଦୃଷ୍ଟିରୁ ଯଦି ଦେଖିବା, ତେବେ ଆପଣଙ୍କ ପାଇଁ ଆଜି ଦିନଟି ଏକ ବିଶେଷ ଦିନ ହେବାକୁ ଯାଉଛି। ଚାକିରିରେ ଥିବା ଲୋକମାନେ ଆଜି ସେମାନଙ୍କର କାମ ପାଇଁ ପ୍ରଶଂସା ପାଇବେ। ଆପଣଙ୍କ ଉପରିସ୍ଥ ଅଧିକାରୀମାନେ ଆପଣଙ୍କ କାମ ଏବଂ ଆପଣଙ୍କର ଦାୟିତ୍ୱ ନିର୍ବାହ କରିବାର ଶୈଳୀ ଦ୍ୱାରା ବେଶ ପ୍ରଭାବିତ ହେବେ। ଯଦି ଆପଣ ଦୀର୍ଘ ସମୟ ଧରି ଚାକିରି ପରିବର୍ତ୍ତନ କିମ୍ବା ନୂତନ ପଦବୀ ମଧ୍ୟ ଖୋଜୁଛନ୍ତି, ତେବେ ଆଜି ସେ ଦିଗରେ ଭଲ ଖବର ପାଇବାର ବେଶ ସମ୍ଭାବନା ଦେଖାଯାଉଛି। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ବୁଝାମଣା ଏବଂ ସନ୍ତୁଳିତ ବ୍ୟବହାର ଆପଣଙ୍କୁ ଅନ୍ୟମାନଙ୍କ ଠାରୁ ଅଲଗା କରିବ। ଏହାଛଡ଼ା ବ୍ୟବସାୟୀମାନେ ମଧ୍ୟ ଦିନଟିକୁ ଲାଭଦାୟକ ପାଇବେ। ଆଜି କୌଣସି ଜଣେ ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ ସାକ୍ଷାତ କିମ୍ବା ନୂତନ ସମ୍ପର୍କ ଆପଣ ସ୍ଥାପନ କରିପାରିବେ, ଯାହା ଭବିଷ୍ୟତରେ ଆପଣଙ୍କର ବିଜନେସ୍ ପାଇଁ ଗୁରୁତ୍ୱପୂର୍ଣ୍ଣ ଲାଭ ଆଣିଦେବ। ତା ସହିତ ଅତୀତର ଅଭିଜ୍ଞତା ବେଶ ଲାଭଦାୟକ ରହିବ ଏବଂ ଅଟକି ରହିଥିବା ପ୍ରକଳ୍ପ ଗୁଡ଼ିକ ଆଜି ଆଗକୁ ବଢ଼ିବ। ସେହିପରି ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟ ଦିନଟି ପଜିଟିଭ ଫଳାଫଳର ଦିନ ହେବ। ପ୍ରତିଯୋଗିତାମୂଳକ ପରୀକ୍ଷା କିମ୍ବା ସାକ୍ଷାତକାର ପାଇଁ ପ୍ରସ୍ତୁତ ହେଉଥିବା ଲୋକମାନେ କିଛି ସକାରାତ୍ମକ ସଂକେତ ଦେଖିବାକୁ ପାଇବେ ଏବଂ ବିଦେଶ ଯାତ୍ରା କରିବାକୁ ଚାହୁଁଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟ ସମୟ ଅନୁକୂଳ ରହିବ। ବର୍ତ୍ତମାନ ଆସନ୍ତୁ ଜାଣିବା ଆଜିର ଆପଣଙ୍କର ଆର୍ଥିକ ସ୍ଥିତି ବିଷୟରେ। ତେବେ ଆଜି ଆପଣଙ୍କ ପାଇଁ ଆୟର ଅନେକ ନୂତନ ଉତ୍ସ ସୃଷ୍ଟି ହେବାର ସମ୍ଭାବନା ଦେଖାଯାଉଛି। କିଛି ସମୟ ଧରି ତିଆରି କରିଥିବା ଆର୍ଥିକ ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ ଦିନଟି ଏକ ଭଲ ସମୟ ହେବ। ତା ସହିତ ଆଜି ଆପଣ ଏକ ନୂତନ ନିବେଶ କିମ୍ବା ନୂତନ ଯୋଜନା ବିଷୟରେ ମଧ୍ୟ ବିଚାର କରିପାରନ୍ତି, କିନ୍ତୁ ତରବର ହୁଅନ୍ତୁ ନାହିଁ। ବିଶେଷ ଭାବରେ ଆଜି ଆପଣଙ୍କର କଠିନ ପରିଶ୍ରମ ଏବଂ ଯୋଜନା ଆପଣଙ୍କର ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବ ଏବଂ କିଛି ଅପ୍ରତ୍ୟାଶିତ ଲାଭ ମିଳିବ କିମ୍ବା ପଡ଼ି ରହିଥିବା ଟଙ୍କା ମଧ୍ୟ ଆପଣଙ୍କ ପାଖକୁ ଫେରିବାର ସଂକେତ ରହିଛି। ସେହିପରି ସ୍ୱାସ୍ଥ୍ୟ ଦୃଷ୍ଟିରୁ ଯଦି ଦେଖିବା, ତେବେ ଆଜି ଦିନଟି ସାଧାରଣ ଅପେକ୍ଷା ଭଲ ରହିବ। ଆପଣ ଗତ କିଛି ଦିନର ବ୍ୟସ୍ତବହୁଳ କାର୍ଯ୍ୟସୂଚୀ ଏବଂ ମାନସିକ ଚାପରୁ ଆଜି କିଛି ଆରାମ ଅନୁଭବ କରିପାରନ୍ତି। ତଥାପି ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ସ୍ୱାସ୍ଥ୍ୟ ବଜାୟ ରଖିବା ପାଇଁ ଆପଣ ଆଜି କିଛି ସମୟ ପାଇଁ ବିଶ୍ରାମ ନିଅନ୍ତୁ ଏବଂ ଏକ ସନ୍ତୁଳିତ ଦିନଚର୍ଯ୍ୟା ପାଳନ କରନ୍ତୁ। ତା ସହିତ ପ୍ରକୃତିରେ ମଧ୍ୟ କିଛି ସମୟ ବିତାନ୍ତୁ କିମ୍ବା ସକାଳେ ହେଉ କିମ୍ବା ସନ୍ଧ୍ୟା ସମୟରେ ଚାଲନ୍ତୁ, ଯାହା ଆପଣଙ୍କର ମନ ଏବଂ ଶରୀର ଉଭୟକୁ ଶାନ୍ତ ରଖିବ, ସୁସ୍ଥ ରଖିବ। ଏବେ ଆସନ୍ତୁ ଜାଣିବା ଆପଣଙ୍କ ଆଜିର ପାରିବାରିକ, ପ୍ରେମ ଏବଂ ବୈବାହିକ ଜୀବନ ବିଷୟରେ।
ତେବେ ଆପଣଙ୍କ ପାରିବାରିକ ଜୀବନରେ ଆଜି ଘନିଷ୍ଠତା ଏବଂ ସହଯୋଗର ବାତାବରଣ ରହିବ। ପରିବାର ସଦସ୍ୟଙ୍କ ସହିତ ସମୟ ବିତାଇବା ଦ୍ୱାରା ଘରେ ଆନନ୍ଦ ଏବଂ ଏକ ସୁଖଦ ପରିବେଶ ରହିବ। ତଥାପି ପରିବାରରେ ଆଜି ଏକ ବ୍ୟକ୍ତିଗତ ନିଷ୍ପତ୍ତି ସମ୍ପର୍କରେ ହାଲୁକା ଆଲୋଚନା ହୋଇପାରେ, ତେଣୁ ଶାନ୍ତ ଏବଂ ସମ୍ବେଦନଶୀଳ ଭାବରେ ଆପଣ ନିଜର ମତାମତ ପ୍ରକାଶ କରନ୍ତୁ। ଏହାଛଡ଼ା ଆଜି ଆପଣ ନିଜ ସାମାଜିକ ଜୀବନରେ ମଧ୍ୟ ଲୋକପ୍ରିୟତା ବୃଦ୍ଧି ପାଇବାର ଦେଖିବାକୁ ପାଇବେ। ତା ସହିତ ଆପଣଙ୍କର ମାନ ସମ୍ମାନ ବୃଦ୍ଧି ହେବ। ଆପଣଙ୍କର କଥା ଏବଂ ବ୍ୟବହାର ଲୋକଙ୍କୁ ଆକର୍ଷିତ କରିବ। ଯଦି ଆପଣ ପ୍ରେମ ସମ୍ପର୍କରେ ଅଛନ୍ତି, ତେବେ ଆଜି ଦିନଟି ଆପଣଙ୍କ ପାଇଁ ଏକ ବହୁତ ପଜିଟିଭ ଦିନ ହେବାକୁ ଯାଉଛି। ପ୍ରେମ ସମ୍ପର୍କରେ ବିଶ୍ୱାସ ଏବଂ ନିକଟତରତା ବୃଦ୍ଧି ପାଇବ। ତା ସହିତ ଯେଉଁମାନେ ନିଜ ସମ୍ପର୍କକୁ ବିବାହରେ ପରିଣତ କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଆଜିର ସମୟ ଅନୁକୂଳ ରହିବ। ସେହିପରି ଯଦି ଆପଣ ବିବାହିତ ଅଟନ୍ତି, ତେବେ ଆଜି ଆପଣଙ୍କର ବୈବାହିକ ଜୀବନରେ ଆପଣଙ୍କୁ ଜୀବନ ସାଥୀଙ୍କର ସମର୍ଥନ ମିଳିବ। ଆପଣ ଦୁଇ ପତି ପତ୍ନୀଙ୍କ ମଧ୍ୟରେ ପାରସ୍ପରିକ ବୁଝାମଣା ଏବଂ ଭାବପ୍ରବଣ ସମ୍ପର୍କ ବୃଦ୍ଧି ପାଇବ। ତା ସହିତ ଯଦି ପୂର୍ବରୁ କୌଣସି ଦୂରତା କିମ୍ବା ମତଭେଦ ଚାଲିଥିଲା, ତେବେ ତାହା ଆଜି ସମାଧାନ ମଧ୍ୟ ହୋଇଯିବ। ତାହେଲେ ଆପଣଙ୍କ ପାଇଁ ଆଜିର ବିଶେଷ ପ୍ରତିକାରଟି ହେଉଛି, ଆଜି ଆପଣ ଗାଈର ସେବା କରନ୍ତୁ ଏବଂ ରୁଟିରେ ଗୁଡ଼ ସହିତ ଟିକିଏ ଚଣା ମିଶାଇ ତାକୁ ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ଆତ୍ମବିଶ୍ୱାସ ବୃଦ୍ଧି ପାଇବ, ବାକି ପଡ଼ିଥିବା କାମ ଗୁଡ଼ିକ ସମାପ୍ତ ହେବ ଏବଂ ଆପଣଙ୍କର ଆର୍ଥିକ ସ୍ଥିତି ସୁଦୃଢ଼ ମଧ୍ୟ ହେବ। ଆଶା କରୁଛି ଭିଡ଼ିଓଟିକୁ ଆପଣ ସକାରାତ୍ମକ ଚିନ୍ତାଧାରା ସହିତ ଗ୍ରହଣ କରିବେ ଏବଂ ଆପଣଙ୍କର ଦିନକୁ ଆହୁରି ସୁନ୍ଦର କରିବେ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ପସନ୍ଦ ଆସିଲା, ତେବେ ଦୟାକରି ଭିଡ଼ିଓଟିକୁ ହାଇପ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କର ମୂଲ୍ୟବାନ ମତାମତ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାନ୍ତୁ। ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ, କାରଣ ପ୍ରତ୍ୟେକ ଦିନ ଆମେ ଆପଣଙ୍କ ପାଇଁ ଆଣିଥାଉ ସଠିକ୍, ସହଜ ଏବଂ ନିର୍ଭରଯୋଗ୍ୟ ରାଶିଫଳ। ତେବେ ଆସନ୍ତାକାଲି ପୁଣି ଦେଖା ହେବା ଆଉ ଏକ ନୂତନ ରାଶିଫଳ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।